ବୋଲନ୍ତି ମୈତ୍ର, ଶୁଣ ମୋ ବଚନ। ପ୍ରବେଶ ହୋଇଲେ ଆସି ଆମ୍ଭ ସର୍ବ ସୈନ୍ୟ, ଆମ୍ଭ ସର୍ବ ସୈନ୍ୟ। ମିତ୍ରବର, ତାପରେ ଆମର କର୍ତ୍ତବ୍ୟ କଣ ଜାଣ ମୈତ୍ର?
କୁହନ୍ତୁ ମୈତ୍ର।
ଚାରିଦିଗେ ସୈନ୍ୟ ବେଶୀ, ମୋର ସୀତା ଖୋଜାଇବା। ମୈତ୍ର, ଚାରିଦିଗେ ସୈନ୍ୟ ବେଶୀ, ସୀତା ଖୋଜାଇବା। ସନ୍ଧାନ ପାଇଲେ ଆମ୍ଭେ ସମର କରିବା। ଚାରିଦିଗେ ସୈନ୍ୟ ବେଶୀ, ସୀତା ଖୋଜାଇବା। ମୈତ୍ର, ଚତୁର୍ଦିଗେ ସୈନ୍ୟମାନଙ୍କୁ ପେଷଣ କରି ମୋର ପ୍ରାଣପ୍ରିୟ ଜାନକୀଙ୍କର ସନ୍ଧାନ ନେବାକୁ ହେବ।
ମୈତ୍ର,
ତା ନହେଲେ ମୁଁ ମୋର ଜାନକୀଙ୍କୁ ଛାଡ଼ି କେବେ ହେଲେ ବଞ୍ଚି ପାରିବିନି ମୈତ୍ର। ଯେତେ ଶୀଘ୍ର ପାର ଏହାର କିଛି ବ୍ୟବସ୍ଥା କରନ୍ତୁ।
ଆପଣ ଅପେକ୍ଷା କରନ୍ତୁ ମୈତ୍ର। ହନୁମାନ, ମୁଁ ଯାହା କହୁଛି ଶୁଣ ହନୁମାନ। ତୁମକୁ ଦେଇଅଛି ଏକ ମାସ କଣ୍ଟ। ଏଇ ଏକ ମାସ ମଧ୍ୟରେ ମା ଠାକୁରାଣୀଙ୍କର ସନ୍ଧାନ ନ ଆଣିଲେ କଣ ହେବ ଜାଣ ହନୁମାନ? ଏ ମାସକ ମଧ୍ୟରେ ଦେବା ରତା ଦେବ ନହିଲେ ତୁମ୍ଭର ଶିର ପକାଇବି ହାଣି। ତୁମକୁ ଦେଇଅଛି ଏକ ମାସ କଣ୍ଟ। ଏଇ ଏକ ମାସ ମଧ୍ୟରେ ମା ଠାକୁରାଣୀଙ୍କର ସନ୍ଧାନ ନ ଆଣିଲେ ତୁମ୍ଭମାନଙ୍କର ଶିରଚ୍ଛେଦ ହେବ ହନୁମାନ। ସୈନ୍ୟମାନେ ଯିବେ ଚାରିଦିଗକୁ ମାଙ୍କ ସନ୍ଧାନ ନିମନ୍ତେ। କିଛି ଗୁପ୍ତ ସଂକେତ ଦିଅନ୍ତୁ ମୈତ୍ର।
ବାବୁରେ ହନୁମାନ, ସୀତା ଯେ ତୁମକୁ କେବେ ହେଲେ ଦେଖିନାହିଁ।
ନା ପ୍ରଭୁ।
ସେ ତୁମକୁ ଦେଖିଲେ କେବେ ହେଲେ ଚିହ୍ନି ପାରିବେ ନାହିଁ
ପ୍ରଭୁ।
ତେଣୁ ଯିବା ପୂର୍ବରୁ ସୀତାଙ୍କର କିଛି ସଂକେତ ନିହାତି ଆବଶ୍ୟକ।
ହଁ ପ୍ରଭୁ।
ହନୁମାନ।
କୁହନ୍ତୁ ପ୍ରଭୁ।
ତେବେ ଶୁଣ ହନୁମାନ।
କୁହନ୍ତୁ।
ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ, ବିଭା କାଳେ ନିୟମ କରିଅଛି, ନିୟମ କରିଅଛି ସତ୍ୟଶୀଳା ଚାହିଁ, ବିଭା କାଳେ। ହନୁମାନ, ମୋ ଶଯ୍ୟା ରାତ୍ରରେ ମୁଁ କୁଳଦୀପ ଛୁଇଁ ନିୟମ କରିଛି, ମୋ ବୈଦେହୀ ବ୍ୟତୀତ ଅନ୍ୟ ନାରୀ ବିବାହ କରିବି ନାହିଁ। ଏ ସଂକେତ କହିଲା ମାତ୍ରକେ ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ।
ପ୍ରଭୁ।
ହନୁମାନ।
ଏକଥା ଶୁଣିଲେ ମା କଣ ମତେ ବିଶ୍ୱାସ କରିବେ?
ନିଶ୍ଚୟ ବିଶ୍ୱାସ ଯିବେ ହନୁମାନ।
ତ ଆଉ କିଛି ସଂକେତ ଦେଲେ କୁହନ୍ତୁ ପ୍ରଭୁ।
ହନୁମାନ।
ପ୍ରଭୁ।
ସେହି ଚିତ୍ରକୂଟେ ବନ ବିହାର କାଳରେ। ହନୁମାନ, ଆଉ କିଛି ସଂକେତ ଅଛି ହନୁମାନ। ସେହି ଚିତ୍ରକୂଟେ ବନ ବିହାର କାଳ। ଗେରୁ ଚିତା ଆଙ୍କିଥିଲି ତାଙ୍କ ମସ୍ତକରେ, ସେହି ଚିତ୍ରକୂଟେ ବନ। ହନୁମାନ।
ପ୍ରଭୁ।
ଆଉ ମଧ୍ୟ କହିବ, ବନ ବିହାର ସମୟରେ ପ୍ରଭୁ ଗୋଟିଏ ପ୍ରସ୍ତର ପାଇ ଆପଣଙ୍କ ମସ୍ତକରେ ଚିତାଙ୍କି। ଏ ସଂକେତ କହିଲା ମାତ୍ର ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ। ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ।
ହଁ ପ୍ରଭୁ। ପ୍ରଭୁ, ଏକଥା ଶୁଣିଲେ ମା ଯଦି ମୋ କଥାରେ ବିଶ୍ୱାସ ନ ଯାଆନ୍ତି, ତାହେଲେ ଆଉ କିଛି ସଂକେତ ଥିଲେ କୁହନ୍ତୁ ପ୍ରଭୁ।
ଅଛି ହନୁମାନ।
କୁହନ୍ତୁ ପ୍ରଭୁ।
ଆଉ କିଛି ସଂକେତ ଅଛି।
କୁହନ୍ତୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା ହେ, ଚିତ୍ରକୂଟେ କାକ ପକ୍ଷୀ।
ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା ହେ, ଚିତ୍ରକୂଟେ କାକ ପକ୍ଷୀ। ସେହି ଦୋଷେ କାକଙ୍କର, ସେହି ଦୋଷେ କାକଙ୍କର ଚକ୍ଷୁ ଟେରା ହେଲା ହେ, ଚିତ୍ରକୂଟେ କାକ। ହନୁମାନ।
ପ୍ରଭୁ।
ଆଉ ମଧ୍ୟ କହିବ, ଚିତ୍ରକୂଟରେ ବୈଦେହୀ ମାଂସ ଶୁଖାଇବା ସମୟରେ ଗୋଟିଏ ଦୁଷ୍ଟ କାକ ଆସି ତାଙ୍କର ଅଷ୍ଟତଳ ବିଦାରଣ କରିଥିଲା। ସେହି ଦିନଠାରୁ କାକଙ୍କର ଚକ୍ଷୁ ଟେରା ହୋଇଥିଲା। ଏ ସଂକେତ କହିଲା ମାତ୍ରକେ ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ, ନିଶ୍ଚୟ ବିଶ୍ୱାସ ଯିବେ।
ଏ କଥାରେ ଯଦି ମାଙ୍କର ବିଶ୍ୱାସ ନ ହୁଏ?
ହନୁମାନ।
ହଁ ପ୍ରଭୁ, ଆଉ କିଛି ସଂକେତ ଦେଲେ କୁହନ୍ତୁ ପ୍ରଭୁ।
ଅଛି ହନୁମାନ।
କୁହନ୍ତୁ।
ଆଉ ମଧ୍ୟ କିଛି ସଂକେତ ଅଛି।
ହଁ ପ୍ରଭୁ।
ଆହୁରି କହିବା ହନୁ ତାଙ୍କ ଷାଢ଼ ନାମ ବାବୁ, ଆହୁରି
ପ୍ରଭୁ,
ଅଛି ସୀତାଙ୍କର ଷଢ଼ ନାମ। ହଁ ହନୁମାନ।
କୁହନ୍ତୁ ପ୍ରଭୁ।
ଆହୁରି କହିବ ହନୁ ତାଙ୍କ ଷଢ଼ ନାମ ବାବୁ, ଆହୁରି କହିବ। ସୀତା ଜାନକୀ ମୈଥିଳୀ ଅଟେ ତାଙ୍କ ନାମ ହେ, ଆହୁରି କହିବ। ବାବୁରେ ମାରୁତି।
ପ୍ରଭୁ।
ଏ ହେଉଛି ସୀତାଙ୍କର ଷଢ଼ ନାମ।
ପ୍ରଭୁ।
ବୈଦେହୀ ଯୋଜନ ଗନ୍ଧା ପାର୍ଥବୀତା ନାମରେ, ବୈଦେହୀ ଯୋଜନ। ବିଶ୍ୱାସ ହେଲା କି ନାହିଁ କୁହନ୍ତୁ ଆପଣ ହେ ବୈଦେହୀ ଯୋଜନ। ବାବୁରେ ମାରୁତି।
ପ୍ରଭୁ।
ଏ ଥିଲା ସୀତାଙ୍କର ଷଢ଼ ନାମ।
ହଁ ପ୍ରଭୁ।
ଏ ନାମ ଶୁଣିଲା ମାତ୍ରକେ ସୀତା, ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ। ତୁମର ମନେ ରହିଲା ତ ହନୁମାନ?
ହଁ ପ୍ରଭୁ।
ଏ ଥିଲା ସୀତାଙ୍କର ଷଢ଼ ନାମ।
କିନ୍ତୁ ଏ କଥାରେ ଯଦି ମା ବିଶ୍ୱାସ ନ ଯାଆନ୍ତି?
ହନୁମାନ।
ପ୍ରଭୁ।
ସୀତାଙ୍କର ଷଢ଼ ନାମ କିପରି ହେଲା ଜାଣ ହନୁମାନ?
ହଁ ପ୍ରଭୁ।
ଲଙ୍ଗଳ ସିଆରୁ ଜନ୍ମ ବୋଲି ନାମ ତାଙ୍କର ସୀତା, ଜନକ ରାଜାଙ୍କର କନ୍ୟା ବୋଲି ନାମ ତାଙ୍କର ଜାନକୀ, ମିଥିଳା ରାଜ୍ୟରେ ପାଳିତ ବୋଲି ନାମ ତାଙ୍କର ମୈଥିଳୀ, ବିଦେହ ରାଜାଙ୍କର କନ୍ୟା ବୋଲି ନାମ ତାଙ୍କର ବୈଦେହୀ, ପୃଥିବୀ ମା କୋଳରୁ ଜନ୍ମ ବୋଲି ନାମ ତାଙ୍କର ପାର୍ଥବୀ। ଆଉ ମଧ୍ୟ ତାଙ୍କର ଦେହର ବାସ୍ନା ଯୋଜନ ପର୍ଯ୍ୟନ୍ତ ହୁଏ ବୋଲି ନାମ ତାଙ୍କର ଯୋଜନ ଗନ୍ଧା। ଏ ହଉଛି ସୀତାଙ୍କର ଷଢ଼ ନାମ।
ହେଲେ ପ୍ରଭୁ, ଏ କଥାରେ କଣ ମା ବିଶ୍ୱାସ ଯିବେ? ଆଉ କିଛି ସଂକେତ ଥିଲେ ପ୍ରଦାନ କରନ୍ତୁ ପ୍ରଭୁ। ହଁ ପ୍ରଭୁ।
ଆଉ ଏକ ସଂକେତ ଅଛି ମୋ?
ପ୍ରଭୁ।
ଅଛି ହନୁମାନ।
କୁହନ୍ତୁ ପ୍ରଭୁ।
ଏ ଅଛି ମୋର ଶେଷ ସଂକେତ ହନୁମାନ।
ପ୍ରଭୁ।
ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେ, ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେ। ଦେଖିପାରୁଛୁ ହନୁମାନ, ଏ ଅଛି ମୋର ଶେଷ ସଂକେତ। ଏ ରତ୍ନ ମୁଦ୍ରିକା ଦେଖିଲା ମୋର ସୀତା, ଏହା ଦେଖି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ। ଏ ଅଛି ମୋର ଶେଷ ସଂକେତ। ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେ, ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେ। ହନୁ ଶିରେ ଲଗାଇ।
ଏ ରତ୍ନ ମୁଦ୍ରିକା ଦେଖିଲେ ମୋର ସୀତା, ଏହା ଦେଖି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ହନୁମାନ, ନିଶ୍ଚୟ ବିଶ୍ୱାସ ଯିବେ। ଯାଅ ହନୁମାନ, ବିଳମ୍ବରେ ନାହିଁ ପ୍ରୟୋଜନ, ଅବିଳମ୍ବେ ଛୁଟି ଯାଅ ସୀତାଙ୍କ ସନ୍ଧାନ ନିମନ୍ତେ।
ପ୍ରଭୁ, ତେବେ ଆମମାନଙ୍କୁ ବିଦାୟ ଦିଅ ପ୍ରଭୁ। ଜୟ।